ପୁରୀକୁ ଚଳାଚଳ କରୁଥିବା ସମସ୍ତ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ଗତକାଲି ପିପିଲିରେ ଦୁର୍ଘଟଣାକୁ କେନ୍ଦ୍ର କରି ତିନୋଟି ବସ୍କୁ ପୋଡ଼ିଦେବା ଘଟଣାର ପ୍ରତିବାଦରେ ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସଂଘର ନିଷ୍ପତ୍ତି ଅନୁଯାୟୀ ସୋମବାର ମଧ୍ୟରାତ୍ରରୁ ପୁରୀକୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ତିନୋଟି ବସ୍କୁ ପୋଡ଼ିବା ସହ ଦୁଇଟି ବସ୍ରେ ଭଙ୍ଗାରୁଜା ଫଳରେ ପ୍ରାୟ 50 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଭୁବନେଶ୍ୱର ବସ୍ ମାଲିକ ସଂଘ ଅଭିଯୋଗ କରିଛି। ତୁରନ୍ତ ବସ୍ ପୋଡ଼ିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ବସ୍ ମାଲିକ ସଂଘ ଦାବି କରିଛି। ଏହାସହ କ୍ଷତିଗ୍ରସ୍ତ ବସ୍ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି। ସୋମବାର ସକାଳୁ ପିପିଲି ହାଟ ଛକରେ ଘଟିଥିଲା ଏହି ଦୁର୍ଘଟଣା। ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ପରେ ଦୁର୍ଘଟଣା ଘଟାଇଥିବା ବସ୍ ସମେତ ତିନୋଟି ବସ୍କୁ ପୋଡ଼ି ପାଉଁଶ କରିଦେଲେ ଉତ୍ତ୍ୟକ୍ତ ଲୋକେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀ ଯାହାକୁ ଆମେ କହିଥାଉ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଅନେକ ବିଦେଶୀ ଏବଂ ଭାରତର ମଧ୍ୟ ଅନେକ ସ୍ଥାନରୁ ଲୋକମାନେ ଆସିଥାନ୍ତି। ତେବେ ସେଭଳି ଏକ ସମୟରେ ଯେଉଁଭଳି ଭାବରେ ବସ୍ ମାଲିକ ସଂଘମାନେ ବନ୍ଦ କରିଦେଇଛନ୍ତି ବସ୍ ଚଳାଚଳ, କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି ଏବଂ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି କି?
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଯାହା ଗତକାଲିର ଘଟଣାକୁ ନେଇ ମଧ୍ୟରାତ୍ରରୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି ଏବଂ ମୁଖ୍ୟତଃ ସେମାନଙ୍କ ଦାବି ରହିଛି ଯେଉଁ ତିନୋଟି ବସ୍ ଯେଉଁ ପୋଡ଼ି ଦିଆଯାଇଛି ଏବଂ ଆଉ ଦୁଇଟି କ୍ଷତିଗ୍ରସ୍ତ ହୋଇଛି, ସେ ସମସ୍ତଙ୍କର କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିଲା, ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି ସେମାନଙ୍କ ସୁରକ୍ଷା ଲୋଡ଼ିଛନ୍ତି। ସବୁଠୁ ସ୍ୱସ୍ତିକା କହି ରଖେ, ଯେହେତୁ ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ବସ୍ରେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ସହିତ ତୀର୍ଥଯାତ୍ରୀ ଯାତାୟାତ କରିଥାନ୍ତି। ସେମାନଙ୍କ ସୁରକ୍ଷା ପ୍ରଥମ ସେମାନେ ଲୋଡ଼ିଛନ୍ତି ଏବଂ ଏସବୁ ତମାମ ରହିଛି। ଏବଂ ଆଜି ସକାଳୁ ସକାଳୁ ଆମେ ଦେଖିଥିଲେ ପୁରୀ ବସଷ୍ଟାଣ୍ଡ କିଭଳି ଭାବରେ ଖାଁ ଖାଁ ଲାଗିଥିଲା ଏବଂ କେତୋଟି ସରକାରୀ ବସ୍ ଚଳାଚଳ କରୁଛି, ତା ମଧ୍ୟରେ ମଧ୍ୟ ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଏ ତମାମ ଖବରକୁ ନେଇ ଆମ ସହିତ ଅଛନ୍ତି ଯେ କି ପୁରୀ ଘରୋଇ ବସ୍ ମାଲିକ ସଂଘର ରାଜବଲ୍ଲଭ ବାବୁ ଅଛନ୍ତି। ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ରାଜବାବୁ, କ'ଣ କ'ଣ ଆପଣଙ୍କର ଯେଉଁ ଦାବି ରହିଛି ଯାହାଫଳରେ କି ଆଜି ଆପଣମାନେ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି? ପ୍ରାୟତଃ ମୋଟାମୋଟି 110ଟି ବସ୍ ବୋଧେ ବନ୍ଦ ରହିଛି ପୁରୀ କଟକ, ପୁରୀ ଭୁବନେଶ୍ୱର।
ଦେଖନ୍ତୁ, କାଲିର ଯେଉଁ ଘଟଣା ଘଟିଲା ସେଥିପାଇଁ ଆମେ ବହୁତ ମର୍ମାହତ ଓ ସେ ପରିବାର ପ୍ରତି ଆମର ସମବେଦନା ବି ରହିଛି। କିନ୍ତୁ ତା ଅର୍ଥ ନୁହେଁ ଲୋକମାନେ, ଜନସାଧାରଣ ଯେପରି ପୋଲିସର ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଏବଂ ଆମର ତିନି ତିନୋଟି ଗାଡ଼ି ଜାଳିଦେଲେ। ତେଣୁ ବର୍ତ୍ତମାନ ଆସୁଛି ସୁରକ୍ଷାର ପ୍ରଶ୍ନ। ସୁରକ୍ଷା, ଆମେ ଯାତ୍ରୀଙ୍କୁ ନେଇ ଯିବା ଆସିବା କରୁଛୁ, ଯାତ୍ରୀଙ୍କର ସୁରକ୍ଷା, ଯେଉଁ ଗାଡ଼ି ଗୁଡ଼ିକ କ୍ଷତିଗ୍ରସ୍ତ ହେଲା ସେମାନଙ୍କର କ୍ଷତିପୂରଣ ଏବଂ ଯେଉଁମାନେ ଏଭଳି ଅମାନବୀୟ କାର୍ଯ୍ୟ କଲେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର, ଗିରଫ ହେବା ଦରକାର, ଯାହାଫଳରେ କି ଜନସାଧାରଣଙ୍କ ଆମେ ଠିକ୍ ଭାବରେ ନେଇ ଯାତାୟାତ କରିପାରିବୁ। ଆମେ ଲୋକମାନଙ୍କୁ ହଇରାଣ କରିବାର କାହାର ଉଦ୍ଦେଶ୍ୟ ନୁହେଁ, ଏହା ଏକ ପ୍ରତିବାଦ। ଯେହେତୁ ଆମର ପଡ଼ୋଶୀ ସଂଘରେ ଘଟଣା, ପଡ଼ୋଶୀ ସଂଘର ଗାଡ଼ି ଏବଂ ଆମର ସଂଘ ଦେଇ ଯିବା ଆସିବା କରୁଛି ଏବଂ ଆମର ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନର ଆହ୍ୱାନ, ଏସବୁକୁ ନେଇ ଆମେ ଆଜି ପ୍ରତିବାଦ କରୁଛୁ। ଆମର ଜନସାଧାରଣଙ୍କୁ ହଇରାଣ କରିବା ମୋଟେ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ବାଧ୍ୟ, ସୁରକ୍ଷା ନହେଲେ ଗାଡ଼ି ଚଳାଇ ପାରିବୁ ନାହିଁ। ମୁଖ୍ୟତଃ ଆମର ତିନୋଟି ଦାବିକୁ ସରକାର ବିଚାର କରି ଦେଖିବା ଦରକାର। ଉପଯୁକ୍ତ କ୍ଷତି, ଯେଉଁ ଗାଡ଼ି ଗୁଡ଼ିକ କ୍ଷତିଗ୍ରସ୍ତ ହେଲା ତାର କ୍ଷତିପୂରଣ, ଲୋକଙ୍କ ସୁରକ୍ଷା ତଥା ଗାଡ଼ିର ସୁରକ୍ଷା ଏବଂ ସେମାନଙ୍କୁ ଶାସ୍ତି ବିଧାନ ଦରକାର ଯେଉଁମାନେ।
କଥା ହେଲା, ଯେତେବେଳେ କାଲି ସକାଳୁ ସକାଳୁ ଘଟଣା ଘଟିଛି, ଆପଣମାନେ ରାତ୍ର 12ଟାରେ ବୋଧେ 11ଟାରେ ବୋଧେ ଆପଣମାନେ ନିଷ୍ପତ୍ତି ନେଲେ ବସ୍ ଚଳାଚଳ ବନ୍ଦ କରିବା ପାଇଁ, କିନ୍ତୁ ଏତେ ତମାମ ସମୟ ପରେ ଆପଣମାନେ ଏଭଳି ନିଷ୍ପତ୍ତି ନେଲେ ଯାହାଫଳରେ କି ସାଧାରଣ ଲୋକ ମଧ୍ୟ ଜାଣିପାରିଲେନି, ଯାହାଫଳରେ କି ଆଜି ପ୍ରଭାବିତ ହୋଇଛନ୍ତି ସାଧାରଣ ଦର୍ଶନାର୍ଥୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ।
ସେଥିପାଇଁ ଆମେ ତ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମେ ରାତି 10ଟା 11ଟା ଭିତରେ ସମସ୍ତ ମିଡ଼ିଆରେ ଆମେ ଏ ବିଷୟ ଆନାଉନ୍ସ କରୁଛୁ। ରାତି 9:30ରୁ ଆମେ ଆରମ୍ଭ କରୁଛୁ ଯେ ଆସନ୍ତାକାଲି ଆମେ ପ୍ରତିବାଦ ସ୍ୱରୂପ ଗାଡ଼ି ଚଳାଚଳ ବନ୍ଦ ରଖୁଛୁ।
ଆଜି ଯାହା ସୂଚନା ମିଳୁଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା 6ଟାରେ ଯେଉଁ ଓଡ଼ିଶାର ବସ୍ ଘରୋଇ ବସ୍ ମାଲିକ ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି ପୁରୀଠାରେ, ଏବଂ ବୈଠକରେ କ'ଣ ଆପଣମାନଙ୍କର ରହିବ, ମତ ରହିବ?
ଆମର ବୈଠକରେ ମୁଖ୍ୟତଃ ତିନୋଟି ଡିମାଣ୍ଡ ରହିବ। ପ୍ରଥମତଃ ହେଲା ଯେଉଁ ବ୍ୟକ୍ତିମାନେ ଏଭଳି ଅସାମାଜିକ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। ଦ୍ୱିତୀୟତଃ, ଯେଉଁ ମାଲିକଙ୍କର ବସ୍ କ୍ଷତିଗ୍ରସ୍ତ ହେଲା ସେମାନଙ୍କର ଗାଡ଼ିର ସେମାନେ।
ସ୍ୱସ୍ତିକା, ଦେଖନ୍ତୁ, ଯାହା ତ ଆଜି ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟା 6ଟାରେ ପୁରୀ ସର୍କିଟ ହାଉସରେ। ଏଥିପାଇଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ସବୁ ଘରୋଇ ବସ୍ ମାଲିକ ସଂଘର ମୁଖ୍ୟମାନେ ଆସି ପୁରୀରେ ପହଞ୍ଚିବେ। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଠାରୁ ବଡ଼ କଥା ହେଲା, ଆଉ 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହୁଛି। ଯଦି 2 ଦିନ ପୂର୍ବେ ଏଭଳି ଘଟଣା ଘଟେ ତାହେଲେ ଲକ୍ଷାଧିକ ଭକ୍ତ ଦର୍ଶନାର୍ଥୀ ମଧ୍ୟ ନାହିଁ ନଥିବ ହଇରାଣ ହେବେ। ଯେହେତୁ ଆଜି ମଧ୍ୟ ଆମେ ଦେଖିଥିଲେ ଯାହା ବି ଭକ୍ତମାନେ ଏବଂ ଦର୍ଶନାର୍ଥୀମାନେ ହଇରାଣ ହେଇଛନ୍ତି ଯାତାୟାତ କରିବାରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁରୀକୁ ଚଳାଚଳ କରୁଥିବା ସମସ୍ତ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ପିପିଲିରେ ଗତକାଲି ଏକ ଦୁର୍ଘଟଣା ଘଟିଗଲା, ତାର ପ୍ରତିବାଦ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ।